ନମସ୍କାର, କେନ୍ତା ଅଛନ୍? ଆଶା କରୁଛେଁ ସବେ ଭଲସେ ଥିବ। ମୋର୍ ଚ୍ୟାନେଲ୍ ସୋନପୁରିଆ ପ୍ରକାଶ କେ ଫେରକା ସ୍ୱାଗତ କରୁଛେଁ। ଚାଲ, ଭିଡ଼ିଓଟାକେ ଡେରି ନାଇଁ କରି କରି ଷ୍ଟାର୍ଟ କର। ଆଜିର ଭିଡ଼ିଓଟା ଇଣ୍ଟରେଷ୍ଟିଂ ବନାବାର ଅଛି, କାହିଁ କି ମୋର ଆଜି ସଂକ୍ରାନ୍ତି ଥିଲା ଆଉ ମୁଇଁ ମନ୍ଦିର ଯିମି। ଦେଖା, ମୁଁ ଗାଧି ପାଧି କରି ରେଡ଼ି ହେଇଯାଇଛେଁ, ମନ୍ଦିର ଯିମି। ଆଜି ଭିଡ଼ିଓରେ ସବୁ ଦେଖାମି, ତାମାନେ ମନ୍ଦିର ଯିମି, କେନ୍ତା କାଣା ଇନର୍ ପରିବେଶଟା ସବୁ ଦେଖାମି। ଭିଡ଼ିଓଟା ଲାଷ୍ଟ ତକ୍ ଯୋଡ଼ି ରହ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲ, ଭିଡ଼ିଓକେ ବେଶୀ ଡେରି ନାଇଁ କରି କରି ଆଗକେ ବଢ଼ମା। ଚଲୋ। ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ।
ଇନେ ଯେନ୍ତା ପାଏନ୍ ବର୍ଷୁଛେ, କାଣା ହୋ ଭାଇ କହେମି, 2 ଦିନ ହେଲାନ ବର୍ଷା ଛାଡ଼ବାର୍ ନାଇଁ। ମୁଇଁ ଆଜି ମନ୍ଦିର ଯିବାର ଅଛେ ସଂକ୍ରାନ୍ତି, ଇନେ ଯେ ବର୍ଷା ଛାଡ଼ବାର୍ ନା ନାଇଁ ଧରବାର୍।
ମୁଇଁ ସକାଳୁ ଉଠିକିରି ଫାଷ୍ଟ ଏଇଟା ବ୍ରସ୍ ଟିକେ କରିଦଉଛେଁ। ତାରପରେ ଫୁଲ ଟିକେ ତୁଲି ଯିମି। ଫୁଲ ତୁଲିକିରି ଆସିଲେ ଗାଧମି ଆର୍ ମନ୍ଦିର ଯିବାର୍ ଲାଗି ବାହାରମି।
ମୁଇଁ ଯାଉଛେଁ ଟିକେ ପୂଜା ସାମାନ ଟିକେ କିଣିକରି ଆସ୍ମି। ଗାଧି ପାଧି ଦେଲିନ, ପୂଜା ସାମାନ ଟିକେ ଆଣିକରି ଆସିଲେ ତାରପରେ ମନ୍ଦିର ଯିମା।
ମୁଇଁ ଯେନ୍ ଦୋକାନରୁ ସାମାନ କିଣିସି, ସେ ଦୋକାନରେ ସାମାନ ସବୁ ସରିଯାଇଛେ। ହେଥିର୍ଲାଗି ମୁଇଁ ଯାଉଛେଁ ଟିକେ ଅଲଗା ଦୋକାନକେ, ସେ ଛକ ଟିକେ, ସେନୁ ସାମାନ ଆନମି। ଦେଖିପାରୁଥିବ, ମୁଁ ମନ୍ଦିର ଯିବାର୍ ଲାଗି ଏଇଟା ସବୁ ସାମାନ କିଣି ଆଣିଲିନ। ଘରେ ସବୁ ବେଲପତ୍ର ପତ୍ର ତୁଲିଛେ, ବାହାର କରମି ଆର୍ ମନ୍ଦିର ଯିମି। ଫାଇନାଲି ମୁଇଁ ମନ୍ଦିର ପାସ୍କେ ପହଞ୍ଚି ଗଲିନ। ମନ୍ଦିରଟା ଆମ ରୁମ୍ରୁ ମିନିମମ୍ 100ରୁ 150 ମିଟର ହେବା। ମୁଁ ମନ୍ଦିର ପାସ୍କେ ପହଞ୍ଚି ଗଲି। ଦେଖିପାରୁଥିବ, ମନ୍ଦିରର ଡିଜାଇନଟା ଏନ୍ତା ହିଁ ହେ। ମୁଇଁ ମନ୍ଦିର ଭିତରକେ ଆଇଲା ବେଲେ କେହି ମନ୍ଦିରରେ ନାଇଁ ଥାଇ, ବହୁତ କମ୍ ଥିଲେ। ବୋଇଲେ ଆରାମସେ ମୁଇଁ ପୂଜା ସାରିଲି। ନନା ଭଲସେ ପୂଜା କରିଦେଲେ ମୋରଟା। ମୁଇଁ ଟିକେ ବାହାରେ ଏଇଟା ବସିଛେଁ ଆଉ ଭିଡ଼ିଓ ଟିକେ ବନଉଛେଁ। ମୁଇଁ ମୋର୍ ପୂଜା କାର୍ଯ୍ୟ ସମାପ୍ତ କରିକରି ମୁଇଁ ଏଇଟା ବାହାରକେ ଆସିଲି ଘରକେ ଯିବାର୍ ଲାଗି। ଦେଖିପାରୁଥିବ ମନ୍ଦିରର ନଜାରାଟା କେନ୍ତା। ଇ ପାଖେ ଗୋଟେ ବଡ଼ ବୃଷଭଟେ ଅଛେ, ଯେନ୍ଟା କି ଆମେ ଯେନ୍ ବନ୍ଧା ଗାଧସୁଁ, ପାଖେ ବୃଷଭଟା ହିଁ ଅଛେ। ହେ ବୃଷଭକେ ଫାଷ୍ଟ ପୂଜା କରବ ଆର୍ ଭିତରକେ ଯିବ। ବହୁତ ବଢ଼ିଆ ଲାଗ୍ସି ମନ୍ଦିରକେ ଆଇଲେ। ମୁଇଁ ତ ପ୍ରାୟ ସଂକ୍ରାନ୍ତିକେ ଆଇସି ମନ୍ଦିରକେ। ମୁଇଁ ପୂଜା ସାରିକରି ଯାଉଛେଁ। ବହୁତ ଭଲ ଲାଗଲା। ମନ୍ଦିରରେ କେହି ନାଇଁ ଥାଇ, ପୂଜା ଭଲସେ କଲି ଆଉ ଆସୁଛେଁ। ଏଇଟା ରୁମ୍କେ ଯାଉଛେଁ, ଯିମି। ତାମାନେ କମ୍ ଥିଲେ। ଭଲସେ ପୂଜା ସରିଲା। ପୂଜା ସାରିକରି ମୁଇଁ ଏଇଟା ଯାଉଛେଁ ରୁମ୍କେ। କେହି ନାଇଁ ଥିଲେ ପୂଜା କରବାର୍ ଲାଗି ଭଲ୍ ଲାଗ୍ସି, କାହିଁକି ଭଗବାନ ନିଜର କଥା ଶୁନି ପାରସନ୍। ମନ୍ଦିରକେ ଏକଲା ଯିବ ଭାଇ, ବହୁତ ବଢ଼ିଆ ଲାଗ୍ସି। କାହାକେ ସଖା ନେଇଥିଲେ ତରାବୁରା ହେସନ୍। ଏକଲା ଯିବ, ଭଲସେ ଭଗବାନଙ୍କୁ ଦର୍ଶନ କରବ ଆର୍ ଆସ୍ବ, ବହୁତ ଖୁସି ଲାଗ୍ସି ଏକଲା ଗଲେ। ପାଖଟା ବୋଲି ମୁଇଁ ଏକଲା ବି ପଲେଇ ଯାଇସି, ହେନ୍ତା କିଛି ନାଇଁ। ହେଲେ ଦୁରିଆ ଯିବ ବୋଲେ କାର୍ ସାଙ୍ଗେ ସାଙ୍ଗ ହେଇକରି ଯିବ ବୋଲେ ବହୁତ ଭଲ୍ ଲାଗ୍ସି। ଏକଲା ଭଲ୍ ନାଇଁ ଲାଗେ ଦୁରିଆ ଗଲେ।
ସକାଲୁ ଯେନ୍ତା ଗୋଟେ ବର୍ଷା ହଉଥିଲା, ମୁଁ ଭାବୁଥିଲି ଯେ ଆଜି ମନ୍ଦିର ଯାଇ ନାଇଁ ପାରା, ହେଲେ ବର୍ଷା ହେଲେ ଛାଡ଼ିଗଲାନ। ଦେଖିପାରୁଥିବ, ପୁରା କ୍ଲିନ୍ ହେଇଯାଇଛି। ମୁଇଁ ଆରାମସେ ଗଲି, ମନ୍ଦିରରୁ ଆସିଲି। ଭଗବାନ ବି ଚାହୁଁଥିଲେ ଆସି ବର୍ଷାରେ ଭିଜି ଭିଜି ନାଇଁ ଯାଅ, ହେଲେ ବର୍ଷା ଛାଡ଼ିଗଲା। ଯାଉ ଗଲେ ଭଲ ଲାଗଲା। ବର୍ଷା 2-3 ଦିନ ହେଲାନ ନାଇଁ ଛାଡ଼, କାଣା ହେଲେ କରବ। ମୁଇଁ ବି ଆମ ରୁମ୍କେ ପହଞ୍ଚି ଗଲି ଆମ ଘର। ମୁଁ ଆଜି ଏକଲା ଅଛେ, ସେମାନେ ବି ଡ୍ୟୁଟି ଯାଇଛନ୍। ଆଜି ତ ରୋଷେଇ ବାସ ନାଇଁ, ଅଚିନ୍ତାର ଫ୍ରି ଫୁଲ। ମୋତେ ନାଇଟ୍ ସିଫ୍ଟ ଅଛି, ଶୋଇକିରି ନାଇଟ୍ରେ ଯିବି ଡ୍ୟୁଟି।
ଆମେ ଏଇଟା ତାରିଣୀ ମନ୍ଦିରରେ ଗୋଟେ ଭୋଗ ଦେସନ୍ ସଂକ୍ରାନ୍ତିକେ ସଂକ୍ରାନ୍ତି, ଏଇଟା ଭୋଗ ଖାଇ ଆସିଛୁ। ମୁଇଁ ଆଉ ଏଇ ପିଲାଟା ରାନୁ ବୋଲସନ୍, ମୋର୍ ସାଙ୍ଗ। 1-1:30 ବଜେ ନିକେ ପ୍ରତ୍ୟେକ ଶନିବାର, ପ୍ରତ୍ୟେକ ସଂକ୍ରାନ୍ତିରେ ଦେସନ୍। ମୁଇଁ ଇନେ ଥିଲେ ପ୍ରାୟ ଖାଇ ଆଏସି, କାହିଁ ଯେ କି ମୋର୍ ସଂକ୍ରାନ୍ତି ଦିନ ମୁଇଁ ଉଷୁନା ନାଇଁ ଖାନା, ମୁଇଁ ମୋର୍ ଫାଷ୍ଟିଂ ଗଲେ ମୁଇଁ ସବୁ ସଂକ୍ରାନ୍ତିରେ ଆଏସି। JSW ଫାଉଣ୍ଡେସନରୁ ଏଇଟା ଦେସନ୍, ଭଲ୍ ପୁରା ଡାଲି, ଖଟା, ତରକାରୀ, କ୍ଷୀରି, ଭଲ୍ ଲାଗ୍ସି। ଚାଲ ଦେଖିଦେମି କେନ୍ତା ଆଏସି ଯେ ଇନ ମହାପ୍ରଭୁଙ୍କର ପ୍ରସାଦ, ମା ତାରିଣୀଙ୍କରଟା। ଏଟା ମନ୍ଦିର, ମାଙ୍କର ନେ ଭୋଗ ଲାଗୁଛେ।
ଦୋକାନ ପତ୍ର ବି କେତେଟା ଅଛି, ସେ ଜାଗାରେ ଭୋଗ ଦେସନ୍। ଆମେ ଯାଉଛୁ।
ପ୍ରତ୍ୟେକ ସଂକ୍ରାନ୍ତି ଦିନ ଭୋଗ ଖାଇବାର୍ ଲାଗି ବହୁତ ଭିଡ଼ ଅଛନ୍। ଆଜି କେନ୍ତା ଯେ ଭିଡ଼ ନାଇଁ ହେବାର୍ ତାଲି ଏତ୍କି ବେଲେ। ଦେଖିପାରୁଥିବ, ଆସ୍ତେ ଆସ୍ତେ ଭିଡ଼ ବି ହେଇ ବସିଲେନ ଆର୍ ଆମକୁ ଏଥର ଭୋଗ ବି ଦେବେ। ଫାଇନାଲି ଆମକୁ ପ୍ରସାଦ ଦେଇଦେଲେ, ଭାତ, ଡାଲି, ଖଟା ଆଉ ପନିର ତରକାରୀ ଟିକେ ହେଇଥିଲା ଯେ ଛାଡ଼, ଆଉ କ୍ଷୀରିଟା ପୁରା ମସ୍ତ ହେଇଥିଲା। ସବୁ ଦେଖିପାରୁଥିବ କେନ୍ତା ହେଇଛି, ଭିଡ଼ ବି ଫୁଲ୍ ହେଇକରି ଅଛନ୍। ମୁଁ ଖାଇକରି ଦେଖ୍ସି କେନ୍ତା ଲାଗୁଛି ଯେ।
ପ୍ରସାଦ ଖାଇକରି ଆସିଲୁ, ବହୁତ ଫ୍ୟାଣ୍ଟାଷ୍ଟିକ୍ ହେଇଥିଲା। ରାନୁ, ଟିକେ କହିଦିଅ, ପ୍ରସାଦ କେନ୍ତା ଲାଗୁଥିଲା ଟିକେ କହିଦିଅ। ବହୁତ ଗରମ ଥିଲା, ଗରମ ଗରମ ଖାଇବାକେ ପଡ଼ଲା ଟିକେ। ଫେର୍ ବି ଗରମ ଖାଇବ ତ ମଜା ଲାଗ୍ସି ଯେ। ଚલો, ଆମେ ଖାଇକରି ଯାଉଛୁ। ଆଜି ଖରା, ସକାଳୁ ଯେନ୍ତା ପାଗ ହେଇଥିଲା, ବର୍ଷା ହେବା କହୁଥିଲେ, ବର୍ଷା ସକାଳୁ ବର୍ଷା ହଉଥିଲା, ହେବା କହୁଥିଲେ ନାଇଁ, ବର୍ଷା ହଉଥିଲା। ଲେକିନ୍ ଏବେକା ବର୍ଷା ପୁରା ଛାଡ଼ିକି ପୁରା ଖରା। ଯେନ୍ ପୁରା ଖରା ହେଉଛି, ଆମେ ରୁମ୍ରୁ ମନ୍ଦିରକେ ଆସିଲା ବେଲେ ଆମର ଝାଲ, ମୋର ଗେଞ୍ଜି ତ ବୁତରି ଗଲା। ଯାହା ବି ହଉ, ପ୍ରସାଦ ଖାଇଲେ ଟିକେ ଭଲ ଲାଗ୍ସି। ମନ୍ଦିରକେ ଟିକେ ପ୍ରସାଦ ଖାଇଯିବ ବୋଲେ ତାର ଗୋଟେ ଅଲଗା ମଜା। କାହିଁକି ଭଗବାନଙ୍କ ପ୍ରସାଦ ମାସକୁ ଥରେ ମିଲ୍ସି, ସଂକ୍ରାନ୍ତି ଦିନ। ଆମେ ତ ସବୁଦିନ ଘରେ ଖାଉଛୁ ରାନ୍ଧିକି। ଏମିତି ବି ଡ୍ୟୁଟି ଟାଇମ୍ ହେଇଗଲାନ, ପିଲାମାନେ ଡ୍ୟୁଟି ଯାଉଛେ। ହଉ, ଚାଲ, ଆଜିର ବ୍ଲଗ୍ଟା ଯଦି ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ। ଆଜିର ଲାଗି ବ୍ଲଗ୍ ଏତ୍କିରେ, ଫେର୍ ଭେଟ ପଡ଼ମା ଆର୍ ଗୋଟେ ନୂଆ ବ୍ଲଗ୍କେ ନେଇକରି। तब तक के लिए ବାଏ। ଜୟ ମା ସମଲେଇ, ବନ୍ଦେ